ଏ ବାହେ କର ଠୁକି ସୁଗ୍ରୀବରେ ଛାଡ଼େ ସିଂହ ଶବଦ। ଏ ନଗର ନାରୀ ଶୁଣିଲେ ହୋଇଲେ କଷ୍ଟବାନ। ଏ ଶବଦ ନହୁ ସମ୍ଭାଳିଲାରେ ଇନ୍ଦ୍ର ନନ୍ଦନ କର୍ଣ୍ଣେ। ଏ ମଦିରା ମତ୍ତ ହୋଇଗଲେ ଶୋଇଥିଲା ମଧ୍ୟାହ୍ନେ। ଏ ଦୃଢ଼େ କଟି ବାସ ପିନ୍ଧିଲେ ବେଗେ ଧାଇଁ ଆସଇ। ଏ ଛେଳି ଡାକି ଦେଲେ ଭୋକିଲାରେ ଶାର୍ଦ୍ଦୁଳ ପଲାସଇ। ଏ ସୁଗ୍ରୀବକୁ ଦେଖି ବୀରରେ ମୁଠେ ପ୍ରହାର କଲା। ଏ ରବିନନ୍ଦନ କର ଥାଳିଲେ ପୁଣ ମୁଠେ ମାଇଲା। ଏ ମୁଣ୍ଡକୁ ମୁଣ୍ଡ ମରା ଧରିଲେ ଦନ୍ତେ ଦନ୍ତ ସ୍ଥାପନ। ଏ ପାଦକୁ ପାଦ ଛନ୍ଦା ଛନ୍ଦିଲେ ଏ ଭୁଜେ ଭୁଜ ଚାରଣ। ଏ ବାହାକୁ ବାହା ମରା ଧରିଲେ ଗଲେ କଳନା ନାହିଁ। ଏକେ କାହାକୁ ମାରିବ ସନ୍ତିଲେ ଏକେ ପୁନ ଲଟାଇ। ଏ ମୁଷ୍ଟିମାନ ମୁଖେ ପରନ୍ତେ କରନ୍ତି ସିଂହନାଦ। ଆଷାଢ଼ ମାସରେ ଗର୍ଜନ ଏ କରଇ କି ବାରିଦ। ଏ ସଙ୍ଗମ କାଳେ ସର୍ପ ଜନ୍ମେ ଗଡ଼ାଗଡ଼ି ହୁଅନ୍ତି। ଏ ଭୂମିର ପୁର ପାଷାଣରେ ଦୁଇ ହେଉଅଛନ୍ତି। ଏହି ସମয়ে ବାଳି ବୀରରେ ସୁଗ୍ରୀବକୁ ଧଇଲା। ଏ ବଜ୍ର ସମାନ କରି ମୁଠେ ଏ ଉରେ ପ୍ରହାର କଲା। ଏ ରକ୍ତବାନ୍ତି କରି ସୁଗ୍ରୀବେ ଏ ଅବାଟରେ ପଳାଇ। ଏ ଋଷ୍ୟମୁଖ ଗିରି କନ୍ଦରେ ବେଗେ ପଶିଲା ଯାଇ। ବିମାନ ବଳେ ବୀର ବସି ଶୂନ୍ୟ ଥାଇରେ ଦେଖୁଛନ୍ତି ଅମର। ଏ ହୁଙ୍କାର କରି ଶୂନ୍ୟକୁ ଦୁହେଁ ଯାନ୍ତି ଉଗେଇ। ଏ ବିଚାର କରନ୍ତି ନ ପୁଣରେ ସ୍ୱର୍ଗକୁ ଧାରି ଦେଇ। ଏ ମତ ସିଂହ ଠାରି ଅଟନ୍ତି ରେ କ୍ଷତ୍ରିୟମାନଙ୍କ ସଲ। ଏ ସଂସାର ମଧ୍ୟରେ ତାଗେ ଯେ କେହି ନାହାନ୍ତି ମଲ୍ଲ। ଏ ସୁଗ୍ରୀବର କହେ ଶୁଣିବା। ତୁମକୁ ସ୍ଥାନ ଦେବାରେ ଯମ ଦେବତା। ଏ କ୍ରୋଧେ ବାଳି କହେ ଶ୍ରୀରାମରେ ହୋଇଛି ବାକ୍ୟ। ଏ ଏତେ କହି ମାରି ବସିଲା ରେ ଏ ଆଣ୍ଠୁ ଦେଇ ଲକ୍ଷ। ଏ କରାରୁନ୍ଧଇ ବାମ କରେ ଏ ଅତି ବୀର କରି। ଏ ଛଞ୍ଚାଣ ମାରିକି ବସିଛି ରେ କପୋତ ପକ୍ଷୀ ପରି। ଏ ଦକ୍ଷିଣ କରେ ଦୃଷ୍ଟି କରେ ଏ କ୍ରୋଧେ ଅଛି ଉଞ୍ଚାଇ। ସେ ହୋଇଛି ଅଯୋଧ୍ୟାର ଗୋସାଇ। ସେତେବେଳେ ତାକୁ କହି ତାର ମଇତ।
କାମ
ଏ ମନ୍ଦ ମନ୍ଦ ହୋଇ ହସନ୍ତି ରେ ଶୁଣି ରାଜୀବ ନେତ୍ର। କ୍ରୋଧେ କାମୁଡ଼ଇ କମ୍ପେ କଳେବର। ଏ ବାହାର ହୁଅନ୍ତେ ବୀର ତାରା ଓ ଗାଳିଲା। ଆଗୁଛି ମୋ ପିଲାରେ।
ପରବର୍ତ୍ତୀ
ଗଲେ ସ୍ୱାମୀ ଦୁହିଲେ ଦଶ।
ଆଣୁନୁ ହାରି ଗାଡ଼ିଟା। ବସିଥା ବସିଥା। ହଁ ବା, ବାହାରୁ ଆସିଛନ୍ତି କଟକରୁ।
ତାହା ହୋଇଛନ୍ତି ତାଙ୍କୁ ଅଯୋଧ୍ୟା ନରେଶ ହେ। ଆହେ ଅଙ୍ଗଦ କୁମର ନୁଙ୍ଗ ୟାକୁ ଯାଇ ଯା।
ଗାଁଟା ନନା ଦେଖାଯାଉଛନ୍ତି ନନା ଜାଣିଲ। ଦାଦା ନୂଆ ଦାଦା
ଚମକିଲା ବିକ୍ରମ ଭଇରେ। ଏ କଲୟ କରି ଶୁଣି ଆହେ ଏ ଆହେ ସୁଜନ ଜନ। ଏ ପାର୍ବତୀ ଆଗେ ତାହା ଏ ତିଆରି ବାଣକୁ କହନ୍ତି ଯେ ରଘୁକୁଳ ନାୟକ। ଛାଡ଼ିଦେଲେ ସାୟକ। ଏ ଆଜ୍ଞା ପାଇଣ ବାଣ ଯାଇ ବାଲିରୁ ଯେ ବାଜିଲା। ଏ ବହନ ପୃଷ୍ଠରେ ବାଜିଣ ଯେ ଜଳି ଦେଇ ରହିଲା। ଏ ବାଣ ବାଜନ୍ତେ ବାଲି ବୀରରେ ତହୁଁ ଢଳି ପଡ଼ିଲା। ଏ ପେଲି।